ବେଲେ ସବସ୍କ୍ରାଇବ୍ କର ସ୍ମିତା ଟେକ୍ନିକାଲ ଚ୍ୟାନେଲକୁ ଆଉ ଏ ଘଣ୍ଟି ବଟନଟାକୁ ଚିପ, ଚ୍ୟାନେଲର ସବୁ ଭିଡ଼ିଓ ଯାହା ଫାଷ୍ଟରେ ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣଙ୍କୁ ସ୍ୱାଗତ ଜଣାଉଛି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁସି ବ୍ରାଉଜର କେତେ ଡେଞ୍ଜରିୟସ୍ ଆପଣମାନଙ୍କ ପାଇଁ, ଆପଣଙ୍କ ଫୋନରେ ସେ କ'ଣ କ'ଣ କରୁଛି ଆଉ ଆପଣ ବିପଦ, ପ୍ଲିଜ୍ ୟୁସି ବ୍ରାଉଜର ଅନଇନଷ୍ଟଲ୍ କରିଦିଅନ୍ତୁ। ଭିଡ଼ିଓ ପୁରା ଡିଟେଲ୍ସ ବା ଭିଡ଼ିଓ ପୁରା ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା।
Okay.
UC browser ଏକ ବ୍ରାଉଜର ଆପ୍ଲିକେସନ୍। ଆପଣ ଫୋନରେ ତ ଆପଣ ଅପେରା ମିନି, ୟୁସି ବ୍ରାଉଜର, ବହୁତ ସାରା ବ୍ରାଉଜର ଇନଷ୍ଟଲ୍ କରୁଥିବେ, କିନ୍ତୁ ମୋଷ୍ଟଲି ଇଣ୍ଡିଆର ସବୁଠାରୁ ଫେମସ୍ ଆପ୍ଲିକେସନ୍ ହେଉଛି ୟୁସି ବ୍ରାଉଜର, ଯେଉଁଟାକି ପ୍ରାୟ ସମସ୍ତେ ଯେଉଁମାନେ ସ୍ମାର୍ଟଫୋନ୍ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ସବୁ ବ୍ୟକ୍ତି ୟୁସି ବ୍ରାଉଜରକୁ ନିଜ ମୋବାଇଲ ଇନଷ୍ଟଲ୍ କରି ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ୟୁସି ବ୍ରାଉଜର କ'ଣ କରେ? ଆପଣଙ୍କ ମୋବାଇଲକୁ ଟୋଟାଲି ଟ୍ରାକ୍ କରୁଛି, ଆପଣଙ୍କ ଲୋକେସନ୍, ଆପଣଙ୍କ ଡାଟା, ଆପଣ କ'ଣ ବ୍ରାଉଜିଂ କରୁଛନ୍ତି, କାହା ସହିତ ବ୍ରାଉଜିଂ କରୁଛନ୍ତି, ସବୁ କିଛି ୟୁସି ବ୍ରାଉଜର ଟ୍ରାକ୍ କରୁଛି। ତ ଫ୍ରେଣ୍ଡସ୍, ଏଟା ସବୁ ମତଲବ ବ୍ରାଉଜର ଟ୍ରାକ୍ କରିଥାଏ, କାରଣ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଟ୍ରାକ୍ କରାଯାଏ ଆପଣ କ'ଣ ବ୍ରାଉଜିଂ କରୁଛନ୍ତି। ତ ସିମ୍ପଲ୍ ଆପଣ ଦେଖିଥିବେ, ଆପଣ ଆମାଜନ୍ ଫ୍ଲିପକାର୍ଟରେ ଯେତେବେଳେ କୌଣସି ସପିଂ ପ୍ରଡ଼କ୍ଟ ଦେଖିକି ଆସିଥାନ୍ତି, ତ ଆଉ କିଛି ୱେବସାଇଟ୍ରେ ସର୍ଚ୍ଚ କଲା ପରେ ତାଙ୍କ ଆଡ଼୍ରେ ସେଇ ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ ସେଇ ପ୍ରଡ଼କ୍ଟ। ତ ସିମ୍ପଲ୍ ଏଟା ସବୁ ବ୍ରାଉଜର କରିଥାନ୍ତି, ଏଟା ୟୁସି ବ୍ରାଉଜର କରୁଛି, କୌଣସି କ୍ଷତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଟା ଯେଉଁ କିନ୍ତୁ ୟୁସି ବ୍ରାଉଜର କ'ଣ କରୁଛି? ସେ ଡାଟାଟାକୁ ଅଲଗା କମ୍ପାନୀକୁ ବିକି ଦେଉଛି। ତ ଫ୍ରେଣ୍ଡସ୍, ସେ କ'ଣ କରେ? ଆପଣ ମୋବାଇଲର ଲୋକେସନ୍ ଟ୍ରାକ୍ କରେ, ଆପଣ ଯାହା ବି କରନ୍ତି, ସେ ଡାଟାକୁ ଏନକ୍ରିପ୍ଟ ନ କରି ଡାଇରେକ୍ଟ ଚାଇନିଜ୍ ସର୍ଭରରେ ଅପଲୋଡ଼ କରିଦିଏ। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ, ଆପଣ ଜାଣି ରଖନ୍ତୁ, ୟୁସି ବ୍ରାଉଜର ଚାଇନାର ଆପ୍ଲିକେସନ୍, କୌଣସି ଇଣ୍ଡିଆ ଆପ୍ଲିକେସନ୍ ନୁହେଁ। ଏହାର ଓନର ହେଉଛନ୍ତି ଅଲିବାବା, ଯିଏକି ତାଙ୍କର ଗୋଟେ ଚାଇନିଜ୍ କମ୍ପାନୀ। ତ ଫ୍ରେଣ୍ଡସ୍, ୟୁସି ବ୍ରାଉଜର ତାର ଯେତିକି ଆପଣ ୟୁଜରଙ୍କ ଡାଟାକୁ ସେ ତା ଚାଇନିଜ୍ ସର୍ଭରରେ ଅପଲୋଡ଼ କରିଦିଏ। ତ ଫ୍ରେଣ୍ଡସ୍, ଏଟା କୌଣସି ଫେକ୍ ନୁହେଁ। ଆପଣ ସିମ୍ପଲ୍ ଗୁଗଲରେ ସର୍ଚ୍ଚ କରନ୍ତି "privacy security issue with UC browser"। Citizen Lab ବୋଲି ଗୋଟେ ଆମେରିକାନ କମ୍ପାନୀ ଯେତେବେଳେ ୟୁସି ବ୍ରାଉଜର ଉପରେ ସର୍ଚ୍ଚ କରିଥିଲା, ସେ ଦେଖିଥିଲା ଯେ ୟୁସି ବ୍ରାଉଜର ଏପରି କରୁଛି ଯେ ୟୁଜରଙ୍କ ଡାଟାକୁ ସେ ଅଲଗା କମ୍ପାନୀକି ବିକୁଛି ଡାଇରେକ୍ଟ କୌଣସି ଏନକ୍ରିପ୍ଟ ନ କରି। ଏନକ୍ରିପ୍ଟ ନ କରିବା ମତଲବ ଆପଣ ଯେଉଁ ଯେକୌଣସି କମ୍ପାନୀ ଦ୍ୱାରା ଆମେ କ'ଣ ବ୍ରାଉଜିଂ କରୁଛନ୍ତି, ଆମ ବ୍ରାଉଜର କ୍ରୋମ୍ ବ୍ରାଉଜର ବ୍ରାଉଜିଂ, ସେ ଆମାଜନକୁ ଦେବ କି ଏଇ ପ୍ରଡ଼କ୍ଟ ସେ ବ୍ରାଉଜିଂ କରିଥିଲେ, ତ ସିମ୍ପଲ୍ ଆମାଜନ ଆମ ପ୍ରଡ଼କ୍ଟ ଆଡ଼ଭର୍ଟାଇଜ ନ, କିନ୍ତୁ ସେଟା କୋଡ଼ିଂ ହୋଇଯାଏ, କୌଣସି ଲେଟର ଟେକ୍ସଟ, ଡାଇରେକ୍ଟ ଟେକ୍ସଟ ଯାଏ ନା, କୌଣସି ଏନକ୍ରିପ୍ଟ କୋଡ଼ିଂ ହିଁ ପୁରା ଯାଏ। ତ ୟୁସି ବ୍ରାଉଜର କିନ୍ତୁ ଖୋଲାଖୋଲି ଭାବରେ ସିମ୍ପଲ୍ ବହୁତ ସାରା କମ୍ପାନୀ ଡାଟା ବିକ୍ରି ହେଉଛି ପୁରା ଖୋଲାଖୋଲି ଭାବରେ। ତ ସେଟାକୁ ଯେଉଁ ସାଧାରଣ ବ୍ୟକ୍ତି ଯାହାର ଟିକେ ବି ହ୍ୟାକିଂ ଉପରେ ଜ୍ଞାନ ଥିବ, ସେ ଆପଣ ମୋବାଇଲକୁ ହ୍ୟାକ୍ କରିପାରେ। ଆପଣଙ୍କ ଏକ୍ଜାକ୍ଟ ଲୋକେସନ୍ ମଧ୍ୟ ୟୁସି ବ୍ରାଉଜର ଟ୍ରାକ୍ କରୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଯେତେବେଳେ ଆମେ ୟୁସି ବ୍ରାଉଜର ଇନଷ୍ଟଲ୍ କରୁଛୁ, କେତେ ପରମିସନ୍ ମାଗୁଛି। ତ ଫ୍ରେଣ୍ଡସ୍, କୌଣସି ଆପ୍ ଏତେ ପରମିସନ୍ ମାଗୁନଥିବ। ତ ଫ୍ରେଣ୍ଡସ୍, ଆପଣ ଦେଖିଦିଅନ୍ତୁ କେତେ ପରମିସନ୍ ମାଗୁଛି। ତ ଫ୍ରେଣ୍ଡସ୍, ୟୁସି ବ୍ରାଉଜର ଚାଇନିଜ୍ କମ୍ପାନୀ, ସେ ଆମ ଇଣ୍ଡିଆର ସବୁ ଲୋକଙ୍କ ଡାଟା ନେଇକି ତାଙ୍କ ଚାଇନିଜ୍ ସର୍ଭର ଅପଲୋଡ଼ କରୁଛି। ତ ଫ୍ରେଣ୍ଡ, ସିଟିଜେନ୍ ଲ୍ୟାବ୍ ଯେତେବେଳେ କହିଥିଲା, ତ ଅଲିବାବା ତାଙ୍କ ଗ୍ରୁପ୍ କହିଥିଲେ ଆମେ ନେକ୍ସଟ ଅପଡ଼େଟ୍ରେ ୟାକୁ ଯେଉଁଟା ଆମ ଭୁଲ ରହି ତାକୁ ଆମେ ଅପଡ଼େଟ୍ କରିଦେବୁ। କିନ୍ତୁ ୟୁସି ଅପଡ଼େଟ୍ କରିସାରିଲା ପରେ ସିଟିଜେନ୍ ଲ୍ୟାବ୍ ଯେତେବେଳେ ପୁଣି ତାପରେ ରିସର୍ଚ୍ଚ କରିଥିଲା, ଫ୍ରେଣ୍ଡସ୍, କୌଣସି ତା ଉପରେ କୌଣସି କାମ କରିନାହାନ୍ତି। ତ ଫ୍ରେଣ୍ଡସ୍, ଆମ ଇଣ୍ଡିଆ ଆଉ ଚାଇନାର ସମ୍ପର୍କ ଆପଣ ଜାଣିଥିବେ ଏତେ ଭଲ ନାହିଁ। ଏବେ ଆପଣ ଜାଣିପାରିବେ ଯୁଦ୍ଧର ପରିସ୍ଥିତି ମଧ୍ୟ ହୋଇଲାଣି। ତଥାପି ଚାଇନିଜ୍ କମ୍ପାନୀ ଆମ ଡାଟାକୁ ଟ୍ରାକ୍ କରୁଛି। କ'ଣ ତାର ସୁବିଧା ପାଇଁ ଟ୍ରାକ୍ କରୁଛି ସେଟା ଆମେ ଜାଣିନୁ, କିନ୍ତୁ ୟୁସି ତା ଡାଟାକୁ, ୟୁଜର ଡାଟାକୁ ଚାଇନିଜ୍ ସର୍ଭର ଅପଲୋଡ଼ କରିଦେଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ମୁଁ କହୁଛି ଆପଣ ପ୍ଲିଜ୍ ୟୁସି ବ୍ରାଉଜରକୁ ଆପଣ ଫୋନ୍ ଅନଇନଷ୍ଟଲ୍ କରିଦିଅନ୍ତୁ, ଇନଷ୍ଟଲ୍ କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ପଚାରେ ୟାର ବେଷ୍ଟ ଅଲ୍ଟରନେଟିଭ୍ କେଉଁଟା କି ଆମେ ବ୍ରାଉଜିଂ? ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜର। କ୍ରୋମ୍ ବ୍ରାଉଜର ହେଉଛି ଗୁଗଲର। ତ ଗୁଗଲ ଉପରେ ଆମେ 100% ଭରସା କରିବା, ବଡ଼ ବ୍ରାଣ୍ଡ କମ୍ପାନୀ। ତ ଗୁଗଲରେ ଆପଣ ଯେତେବେଳେ ଡେସ୍କଟପ୍ ମୋଡ଼ ମଧ୍ୟ, ଯେହେତୁ ପିସି ବା ଲାପଟପ୍ ପିସି ଯେଉଁଟା ଇଣ୍ଟରନେଟ୍ ଚଲାନ୍ତି, ସେଠି ମଧ୍ୟ ଆପଣଙ୍କୁ ଅପସନ୍ ମିଳିଯାଏ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବି ଗୁଗଲ କ୍ରୋମ୍ ୟୁଜ୍ କରନ୍ତୁ। ତ friends, please UC browser mobile install କରନ୍ତୁ, କାରଣ ଏହା ଆପଣ ମୋବାଇଲ ପ୍ରତି ଠିକ୍ ନୁହେଁ, ଆପଣ ମୋବାଇଲ ମଧ୍ୟ ହ୍ୟାକ୍ ହୋଇପାରେ। ଆଉ ଥରେ କହିବି, ଯଦି ଆପଣ ମୋ କଥା ନ ମାନିବେ, ୟୁସି ବ୍ରାଉଜର ୟୁଜ୍ କରୁଛନ୍ତି, ତ ପ୍ଲିଜ୍ ୟୁସି ବ୍ରାଉଜର କୌଣସି ସପିଂ ଫପିଂ କରନ୍ତୁ ନାହିଁ, କାରଣ ଆପଣ ଡାଟା ଟ୍ରାକ୍ ହେଉଛି, ପୁରା ଟ୍ରାକ୍ ହେଉଛି, କିଏ ଆପଣ ହ୍ୟାକ୍ ଫ୍ୟାକ୍ କରିପାରେ। ତ ଡେବିଟ୍ କାର୍ଡ଼ ଫେବିଟ୍ କାର୍ଡ଼ ଦେଇ କିଛି ବି ୟୁସି ବ୍ରାଉଜର ରିଚାର୍ଜ କରନ୍ତୁ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ, ଯାହାଦ୍ୱାରା ଆପଣ ଜାଣିପାରିଲେ କିଛି ନୂଆ ନୂଆ ଜାଣିଛନ୍ତି। ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ରହୁଛି, ମୁଁ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ପ୍ଲିଜ୍ ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ କରିଦିଅନ୍ତୁ, ମୁଁ ଲାଷ୍ଟରେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।